ରାଜ୍ୟବ୍ୟାପୀ କରୋନା ମୁକାବିଲାରେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଏଭଳି ପରିସ୍ଥିତିରେ ଦୁର୍ଗମ ଅଞ୍ଚଳରେ ଜଣେ ବୃଦ୍ଧାଙ୍କୁ ଚିକିତ୍ସା କରିବାର ଚିତ୍ର ସମସ୍ତଙ୍କୁ ଚକିତ କରିଛି। ଜଣେ ବୃଦ୍ଧାଙ୍କୁ ତାଙ୍କ ଘରେ ଚିକିତ୍ସା କରିବାକୁ ଯାଇଥିବା ଜଣେ ସରକାରୀ ସ୍ୱାସ୍ଥ୍ୟ କର୍ମଚାରୀ ଗୋଟିଏ ଗଛରେ ସାଲାଇନ୍ ବାନ୍ଧି ରୋଗୀଙ୍କୁ ଦେଇଥିଲେ। ସାଲାଇନ୍ ବୋତଲ ସରିବା ପୂର୍ବରୁ ପରିବାର ଲୋକଙ୍କୁ ବାହାର କରିବାକୁ କହିଦେଇ ଚାଲିଗଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ଭୁବନପଲ୍ଲୀ ଗ୍ରାମରେ। ଏହି ଗ୍ରାମର ଭୀମା କାର୍ମାଙ୍କ ମା ଲାଛି କାର୍ମା ଗତ ପ୍ରାୟ ଏକ ସପ୍ତାହ ଧରି ଦୁର୍ବଳ ଅନୁଭବ କରି ଖାଇବା ବନ୍ଦ କରିଦେଇଥିଲେ। ମାଙ୍କ ଏଭଳି ଅବସ୍ଥା ଦେଖି ଭୀମା MB 79 ସ୍ଥିତ ଡାକ୍ତରଖାନା ଫାର୍ମାସିଷ୍ଟ ମାନସ ରଞ୍ଜନ ବାରିକଙ୍କୁ ଜଣାଇଥିଲେ। ଏହାପରେ ଫାର୍ମାସିଷ୍ଟ ଜଣକ ଭୀମାର ଘରକୁ ଆସି ଲାଛି ଚିକିତ୍ସା କରି ପାଖରେ ଥିବା ଗୋଟିଏ ଗଛରେ ସାଲାଇନ୍କୁ ବାନ୍ଧି ରୋଗୀକୁ ଦେବା ସହ ପରିବାର ଲୋକଙ୍କୁ ସାଲାଇନ୍ ସରି ଆସିଲେ ଏହାକୁ ବାହାର କରିଦେବାକୁ କହିଥିଲେ। ଏହାପରେ ଲାଛି ସ୍ୱାସ୍ଥ୍ୟାବସ୍ଥା ଦେଖି ଫାର୍ମାସିଷ୍ଟ ଜଣକ କିଛି ମେଡିସିନ ଦେଇ ଚିକିତ୍ସା ବାବଦକୁ 1000 ଟଙ୍କା ନେଇ ସେଠାରୁ ଚାଲିଗଲେ ବୋଲି ଭୀମା କାରାମ କହିଛନ୍ତି।
ଆଉ ସେମିତି ଥିଲେ ଆଉ ଡାକିଲେ ଆହୁରି ଆସିକି ଟ୍ରିଟମେଣ୍ଟ କରିବେ ସେମିତି କହୁଛି। ସମସ୍ତ ଡାକିଲେ ଆସନ୍ତି, ସେମିତି ଟ୍ରିଟମେଣ୍ଟ କରିକି ସେମିତି 500 କି 600 ସେମିତି ମୁଁ ଖୁସିରେ ଦେଇଛନ୍ତି।
କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଗାଇଡଲାଇନ ଜାରି କରାଯାଇ ଲୋକଙ୍କ ଚିକିତ୍ସା କରାଯାଉଥିବା ବେଳେ ଫାର୍ମାସିଷ୍ଟଙ୍କ ଦ୍ୱାରା ଏଭଳି ଚିକିତ୍ସା ସମସ୍ତଙ୍କୁ ଚକିତ କରିଛି। ଅନ୍ୟପଟେ କରୋନା ମୁକାବିଲା ବେଳେ କୌଣସି ସରକାରୀ ଅଧିକାରୀ ଘରକୁ ଯାଇ ଚିକିତ୍ସା ସେବା ଯୋଗାଇ ଦେବାକୁ ମନା କରାଯାଇଥିବା ବେଳେ ଫାର୍ମାସିଷ୍ଟ ଜଣକ କିଭଳି ଘରକୁ ଯାଇ ଚିକିତ୍ସା କଲେ ଓ ଚିକିତ୍ସା ବାବଦକୁ ଅର୍ଥ କାହିଁକି ନେଲେ, ତାହା ନିଶ୍ଚିନ୍ତ ତଦନ୍ତ ସାପେକ୍ଷ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ବାବଦରେ ଫାର୍ମାସିଷ୍ଟ ଶ୍ରୀ ମାନସ ରଞ୍ଜନ ବାରିକଙ୍କୁ ପଚାରିବାରୁ ସେ ରୋଗୀଙ୍କ ଚିକିତ୍ସା ପାଇଁ ଯାଇଥିବା ସ୍ୱୀକାର କରିବା ସହ ସାଲାଇନ୍ ବୋତଲ ସରିବା ପୂର୍ବରୁ ପୁଣି ଯାଇ ବାହାର କରିଥିଲେ ବୋଲି କହିଥିଲେ। ତେବେ କରୋନା ମୁକାବିଲା ବେଳେ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗୀୟ କର୍ମଚାରୀଙ୍କ ଏଭଳି ସ୍ୱାସ୍ଥ୍ୟ ସେବାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗାମୀ ଦିନରେ କିଭଳି ପ୍ରତିକ୍ରିୟା ରଖାଯିବ, ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।